ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ହ୍ୟୁମାନୀଟି ଫାଷ୍ଟ ଚାରିଟେବୁଲ ଟ୍ରଷ୍ଟ ତରଫରୁ କମ୍ବଳ ବଣ୍ଟନ। ଆଜି କଟକର ଅଗ୍ରଣୀ ସାମାଜିକ ଅନୁଷ୍ଠାନ, ଗରିବର ବନ୍ଧୁ, ଅସହାୟଙ୍କ ସାଥୀ ହ୍ୟୁମାନୀଟି ଫାଷ୍ଟ ସାମାଜିକ ଅନୁଷ୍ଠାନର ଶେଖ ବଜାର କଟକ ତରଫରୁ କଟକରେ ଶୀତୁଆ ଓ କୋହଲା ପାଗକୁ ଦୃଷ୍ଟିରେ ରଖି ଗରିବ, ଅସହାୟ, ଖଟିଖିଆ, ଭିକାରୀ, ରାସ୍ତାରେ ଅସହାୟ ଅବସ୍ଥାରେ ପଡ଼ି ରହିଥିବା ରୋଗୀ, ପାଗଳ ଇତ୍ୟାଦି 50ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଅନୁଷ୍ଠାନର ସଭାପତି ଅଥର ଖାନଙ୍କ ନେତୃତ୍ୱରେ ଆଜିର ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଉପସଭାପତି ଏମ୍.ଡି. ଜାଭେଦ, ଯୁଗ୍ମ ସମ୍ପାଦକ ଅନ୍ନା ସଲ୍ଲି, ସମ୍ପାଦକ ମୋଇନ ଖାନଙ୍କ ସହ ଯୁବ ସ୍ୱେଚ୍ଛାସେବୀ ଶେଖ ଆବେଶ, ସୈୟଦ ସାଦବ ଅଲି, ସାହିଲ ଖାନ, ଏମ୍.ଡି. ରିଙ୍କୁ, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗଦେଇ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।
डोर से टूटी पतंग जैसी थी ये जिंदगानी मेरी। आज हूँ, कल हो मेरा ना हो, हर दिन थी कहानी मेरी। एक बंधन नया पीछे से अब मुझको बुलाए, आने वाले कल की क्यों फिक्र मुझको सता जाए। एक ऐसी चुभन इस लम्हे में है, ये लम्हा।